ବାତ୍ୟା, ଏକଥା ପାଣିପାଗ ବିଭାଗ ଆଗୁଆ କହିଥିଲା। ଭୟଙ୍କର ରୂପ ନେଲା କାଳବୈଶାଖୀ। ପୁରୀ, ନିମାପଡ଼ା, କୋଣାର୍କ, ପିପିଲିକୁ ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ସମୁଦ୍ରରେ ସୃଷ୍ଟି ହେଲା ଲଘୁଚାପ, ଫଳରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବଂ ମୌସୁମୀ ପବନର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ଏଥର ରଜକୁ ବର୍ଷା ବର୍ବାଦ କରିବ ବୋଲି ଜଣାପଡୁଛି। ଏହା ସହ ରାଜ୍ୟର 25ଟି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଉପକୂଳ ଦକ୍ଷିଣ ଏବଂ କେତେକ ଅଞ୍ଚଳରେ କାଳବୈଶାଖୀ ଦେଖାଦେବ। ବଙ୍ଗୋପସାଗର ଉତ୍ତର ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆସନ୍ତା 15 ତାରିଖ ଯାଏଁ ବର୍ଷାର ପ୍ରକୋପ ଜାରି ରଖିବ। ତେବେ କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଏହି ବର୍ଷା ପ୍ରବଳ ଖରା ଗରମରୁ ଆଶ୍ୱସ୍ତି ଆଣିବ ବୋଲି କୁହାଯାଉଛି।